ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛୁ ଏ କଳିଯୁଗରେ ହନୁମାନଜୀଙ୍କର ମହିମାର ଅନ୍ତ ନାହିଁ। ହନୁମାନଜୀଙ୍କୁ ପ୍ରଗାଢ଼ ଶ୍ରଦ୍ଧା ଓ ଭକ୍ତିର ସହ ଡାକିଲେ ନିଶ୍ଚୟ କୌଣସି ନା କୌଣସି ବେଶ ଧାରଣ କରି ସେ ଭକ୍ତକୁ ଦେଖା କରିଥାନ୍ତି। ସେଇଥିପାଇଁ ତ କୁହାଯାଏ, ଦୁଃଖ କଷ୍ଟର ନାଶ ହୋଇଥାଏ ଯେଉଁମାନଙ୍କର ହୃଦୟରେ ହନୁମାନଜୀଙ୍କର ବାସ ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ସେହିଭଳି ଏକ ଶକ୍ତିଶାଳୀ ହନୁମାନଜୀଙ୍କର ବୀଜ ମନ୍ତ୍ର ସମ୍ବନ୍ଧରେ ଜାଣିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, କେବଳ ହନୁମାନଙ୍କ ନାମ ଧରିବା ମାତ୍ରକେ ସମସ୍ତ ଭୂତ ପ୍ରେତ ବାଧା ଦୂର ହୋଇଯାଇଥାଏ। ହନୁମାନଜୀଙ୍କୁ ପୂଜା ଏବଂ ମନ୍ତ୍ର ଜପ କରିବାରେ ସେ ଯେତେ ବଡ଼ ସମସ୍ୟା ଆସୁ, ଯେତେ ବଡ଼ ସଙ୍କଟ ଆସୁ, ଯେତେ ବଡ଼ ବାଧା ଥାଉ ନା କାହିଁକି, ତା ବରଫ ପରି ତରଳିଯାଏ। ଧନର ଅଭାବ ହେଉ, ଋଣ କରଜରେ ଭାରାକ୍ରାନ୍ତ ଥାଆନ୍ତୁ, ଶାରୀରିକ ଅସୁସ୍ଥତା ଲାଗି ରହିଥାଉ, ଶତ୍ରୁମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ହେଉ, ଜମିବାଡ଼ି ମାଲିମକଦ୍ଦମାର ସମସ୍ୟା ପାଇଁ ହେଉ, ସେ ଯେକୌଣସି ସମସ୍ୟା ଥାଉ, ଯେକୌଣସି ପ୍ରତିବନ୍ଧକ ଥାଉ, ଯେକୌଣସି ବାଧା ଥାଉ ନା କାହିଁକି, ସେ ସବୁକିଛି ଦୂର ହୋଇଯାଇଥାଏ। ହନୁମାନଜୀଙ୍କୁ ପ୍ରସନ୍ନ କରାଇବା ପାଇଁ, ହନୁମାନଜୀଙ୍କ ଆଶୀର୍ବାଦ ବା କରୁଣା ଲାଭ କରିବା ପାଇଁ ରାମ ନାମ ଜପ ନିଶ୍ଚୟ କରିବାକୁ ପଡ଼ିଥାଏ। କାରଣ ଯେଉଁଠାରେ ରାମ ନାମ ଜପ କରାଯାଏ, ସେଠାରେ ତୁରନ୍ତ ହନୁମାନଜୀ ମହାରାଜ ଉପସ୍ଥିତ ହୋଇଯାଆନ୍ତି। ଆଜି ମୁଁ ଯେଉଁ ହନୁମାନଜୀଙ୍କର ବୀଜ ମନ୍ତ୍ର ସମ୍ବନ୍ଧରେ କହୁଛି, ଆପଣ ଏ ମନ୍ତ୍ରକୁ ପ୍ରତିଦିନ ଜପ କରନ୍ତି, ଜୀବନରେ ଆସିବାକୁ ଥିବା ସବୁ ବଡ଼ ବଡ଼ ବାଧା, ବଡ଼ ବଡ଼ ବିଘ୍ନ ନିଶ୍ଚୟ ଦୂର ହୋଇଯାଇଥାଏ। କୌଣସି ପ୍ରକାର ବାଧା ବିଘ୍ନ ଆପଣଙ୍କୁ ସୁଦ୍ଧା ସ୍ପର୍ଶ କରିପାରେ ନାହିଁ। ହିନ୍ଦୁ ଶାସ୍ତ୍ର ଅନୁସାରେ ହନୁମାନଜୀଙ୍କର ବୀଜ ମନ୍ତ୍ର ସାଧନା ହନୁମାନଜୀଙ୍କୁ ପ୍ରସନ୍ନ କରିବାର ଏକମାତ୍ର ମନ୍ତ୍ର। ଏବେ ଜାଣିବା ସେହି ବୀଜ ମନ୍ତ୍ରଟିକୁ। ଓମ୍ ଏମ୍ ହ୍ରୀಂ ହନୁମତେ ଶ୍ରୀରାମଦୂତାୟ ନମଃ। ଓମ୍ ଏମ୍ ହ୍ରୀಂ ହନୁମତେ ଶ୍ରୀରାମଦୂତାୟ ନମଃ। ଓମ୍ ଏମ୍ ହ୍ରୀಂ ହନୁମତେ ଶ୍ରୀରାମଦୂତାୟ ନମଃ। ଏହି ମନ୍ତ୍ରକୁ ପ୍ରତିଦିନ 108 ଥର ବା ଏକମାଳା ଜପ କରନ୍ତୁ। ଜୀବନରେ ଥିବା ସବୁ ସମସ୍ୟାର ଅନ୍ତ ଘଟିବ ଏବଂ ଆସିବାକୁ ଥିବା ସମୟ ସମସ୍ୟା ପାଣି ଫୋଟକା ପରି ମିଳାଇଯିବ। ଦର୍ଶକ ବନ୍ଧୁ, ଏ ମନ୍ତ୍ର ଏଭଳି ଏକ ଶକ୍ତିଶାଳୀ ମନ୍ତ୍ର, ଆପଣ ଯଦି ପୁରା ଭକ୍ତି, ଶ୍ରଦ୍ଧା, ନିଷ୍ଠା ଭାବରେ ଆପଣ ଏହି ମନ୍ତ୍ରକୁ ଜପ କରନ୍ତି, ମାତ୍ର ଗୋଟିଏ ଦିନ ଜପ କରିବାରେ ଆପଣ ହନୁମାନଜୀଙ୍କର କୃପା ଲାଭ କରିପାରିବେ। କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ବଜରଙ୍ଗ ବାଲି, ଆପଣଙ୍କର ସମସ୍ତ ସଙ୍କଟରୁ ରକ୍ଷା ପାଇଯିବେ। ରହୁଛି, ଜୟ ହନୁମାନ, ଜୟ ବଜରଙ୍ଗ ବାଲି।